ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା କଙ୍କଲା ଗ୍ରାମରେ ଅଘଟଣ ଘଟିଛି। ଫ୍ରିଜ୍ ତାରରେ ଲାଗି 4 ବର୍ଷର ଶିଶୁ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଛି। ମୃତକ ହେଲେ ଅରୁଣ ବେହେରାଙ୍କ ପୁଅ ରଜତ ବେହେରା। ସୂଚନା ଅନୁଯାୟୀ ହରଭଙ୍ଗା ଥାନା ଧଳପୁର ପଞ୍ଚାୟତ କଙ୍କଲା ଗ୍ରାମର ଅରୁଣ ବେହେରାଙ୍କ ପରିବାର ଗତକାଲି ରାତିରେ ଖାଇସାରିବା ପରେ ଶୋଇବାକୁ ଯାଉଥିଲେ। ଏତିକି ବେଳେ ତାଙ୍କ 4 ବର୍ଷର ପୁଅ ଫ୍ରିଜ୍ ଲଗାଇବାକୁ ଯାଇଥିଲା। ଯେହେତୁ ଫ୍ରିଜ୍କୁ ସଂଯୋଗ କରୁଥିବା ତାରରେ ପ୍ଲଗ୍ ନଥିଲା, ତେଣୁ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ଅଚେତ ଅବସ୍ଥାରେ ଉଦ୍ଧାର କରି ପରିବାର ଲୋକେ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବୌଦ୍ଧ ପଠାଇଥିବା ଜଣାପଡ଼ିଛି। ବାପ ପୁଅଙ୍କ ମୃତଦେହ ଉଦ୍ଧାର, ଏଯାଏ ମିଳୁନି ଝିଅର ପତ୍ତା। ସମ୍ବଲପୁର ଦଳେଇପଡ଼ା ଘାଟରେ ଗୋଟିଏ ପରିବାରର 3 ଜଣ ଭାସିଯିବା ଘଟଣାରେ ବାପ ଏବଂ ପୁଅଙ୍କ ମୃତଦେହ ଉଦ୍ଧାର ହୋଇଛି। ଝିଅ ଏବେ ବି ନିଖୋଜ ଅଛନ୍ତି। ମୃତକମାନେ ହେଲେ ସମ୍ବଲପୁର ପେନ୍ସନପଡ଼ାର ମହମ୍ମଦ ଅଲତାଫ ଏବଂ ପୁଅ ମହମ୍ମଦ ଅଫତାବ। ଝିଅ ରୁକ୍ସାନା ଖାତୁନଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇପାରି ନାହିଁ। ଗତକାଲି ବାପ, ପୁଅ ଓ ଝିଅ ମହାନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିଲା। ନଦୀର ପ୍ରଖର ସୁଅରେ ସମସ୍ତେ ଭାସି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପକ୍ଷରୁ ନଦୀରେ ଖୋଜାଖୋଜି କରାଯାଇଥିଲା। 3 ଜଣଙ୍କ ମଧ୍ୟରୁ ପ୍ରଥମେ ପୁଅକୁ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ବାପାଙ୍କୁ ବି ଉଦ୍ଧାର କରାଯାଇ ଡାକ୍ତରଖାନା ନିଆଯାଇଥିଲା। ତେବେ ସେଠାରେ ଉଭୟଙ୍କୁ ମୃତ ବୋଲି ଘୋଷଣା କରିଥିଲେ ଡାକ୍ତର। ପରବର୍ତ୍ତୀ ଖବରକୁ ଆସିବା। ଆଜିଠୁ ଓଜେଇ କାଉନସିଲିଂ ଆରମ୍ଭ ହେବ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ପାଇଁ କାଉନସିଲିଂ। MBA, MCA, MTech ଭଳି 10ଟି ବିଭାଗ ପାଇଁ ହେବ କାଉନସିଲିଂ। ଅନ୍ୟ ପାଠ୍ୟକ୍ରମ ପାଇଁ ଖୁବ୍ ଶୀଘ୍ର ପ୍ରକାଶ ପାଇବ କାଉନସିଲିଂ ବିଜ୍ଞପ୍ତି। ୱେବସାଇଟ୍ରେ ବିସ୍ତୃତ ତଥ୍ୟ ମିଳିବ। ସର୍ଭର ଡାଉନ୍ ପାଇଁ କାମ କରୁନଥିବା ସୋସିଆଲ ମିଡିଆ ପୁଣି କାମ ଆରମ୍ଭ କରିଛି। ବିଶ୍ୱବ୍ୟାପୀ ସୋସିଆଲ ମିଡିଆ ସେବା ବନ୍ଦ। ସର୍ଭର ଡାଉନ୍ ପାଇଁ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ସେବା ବନ୍ଦ ରହିଥିଲା। ତେବେ ପାଖାପାଖି 6 ଘଣ୍ଟା ପରେ ଆଜି ସକାଳେ ସୋସିଆଲ ମିଡିଆ କାମ କରିବା ଆରମ୍ଭ କରିଛି। କାଲି ରାତିରୁ ସର୍ଭର ଡାଉନ୍ ପାଇଁ କାମ କରୁନଥିଲା ସୋସିଆଲ ମିଡିଆ। ଫଳରେ ଏହି 3ଟି ପ୍ଲାଟଫର୍ମରେ କୌଣସି ମେସେଜ ଆଦାନ ପ୍ରଦାନ ସମ୍ଭବ ହୋଇପାରୁନଥିଲା। ଜରୁରୀକାଳୀନ ଖବର ଆଦାନ ପ୍ରଦାନ ପାଇଁ ସୋସିଆଲ ମିଡିଆରେ ହେଉଥିବା ଅନେକ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ୟୁଜର୍ସମାନେ ନାହିଁ ନଥିବା ସମସ୍ୟାର ସାମ୍ନା କରିଥିଲେ। ତେବେ କେଉଁ କାରଣ ପାଇଁ ଏହି ସେବା ବନ୍ଦ ହୋଇଛି ତାହା ଜଣାପଡ଼ିନାହିଁ। ତେବେ ସେବାରେ ବ୍ୟାଘାତ ପାଇଁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ପକ୍ଷରୁ କ୍ଷମା ପ୍ରାର୍ଥନା କରାଯାଇଛି। ସଂକ୍ରମଣ ସଂଖ୍ୟା କମିଛି, ହେଲେ କମିନି କରୋନା ଭୟ। ଖାସ୍ କରି ପାର୍ବଣ ବେଳେ ବଢ଼ିଛି ସଂକ୍ରମଣ ଆଶଙ୍କା। ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ 10,28,000 କରୋନା ସଂକ୍ରମିତ ହୋଇଥିଲେ ମଧ୍ୟ ସେ ଭିତରୁ ସୁସ୍ଥ ହୋଇସାରିଲେଣି 10,15,000ରୁ ଅଧିକ। ସମଗ୍ର ଦେଶରେ 0ରୁ 18 ବର୍ଷ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ଛୁଇଁବାକୁ ବସିଲାଣି, ଯାହା ଚିନ୍ତାର କାରଣ ପାଲଟିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ 18 ବର୍ଷରୁ କମ୍ ବର୍ଗ ପାଇଁ କୋଭିଡ ଟିକା ଉପଲବ୍ଧ ହୋଇନାହିଁ। ଏଭଳି ସ୍ଥିତିରେ କଟକଣା କୋହଳ ହୋଇଥିବାରୁ ସମସ୍ତଙ୍କୁ ସତର୍କ ରହି ରହିବାକୁ ପଡ଼ିବ, ନହେଲେ ପୁଣି ଲକଡାଉନ, ସଟଡାଉନ ଭଳି ସ୍ଥିତି ଫେରିବାର ସମ୍ଭାବନା ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନା ଆମ ସହ ଯୋଡ଼ି ହୋଇଛନ୍ତି। ମନୋଜ, ଦେଖନ୍ତୁ, ଗୋଟିଏ ପଟ ଦେଖନ୍ତୁ, ଡିଏମ୍ଇଟି କହିଛନ୍ତି ଯେ ଯଦିଓ ଶୀତରେ ସଂକ୍ରମଣ ବଢ଼ିବାର ଆଶଙ୍କା ନାହିଁ, କିନ୍ତୁ ପାର୍ବଣ ସମୟରେ ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ। ଜାଣିବାକୁ ଚାହିଁବୁ, ଏ ପାର୍ବଣ ସମୟରେ ବର୍ତ୍ତମାନ କେତେ ସଚେତନ ଅଛନ୍ତି ଭୁବନେଶ୍ୱର ବାସିନ୍ଦା, ରାଜଧାନୀ ବାସିନ୍ଦା?
ନିହାତି ଭାବରେ ଲକ୍ଷ୍ମୀ, ଆମ ସହିତ କିଛି ଲୋକ ଅଛନ୍ତି ଯେଉଁମାନେ ତାଙ୍କର ଉତ୍ତର ରଖିବେ, କିନ୍ତୁ ମୁଁ ଆରମ୍ଭରୁ କହି ରଖେ, ପାର୍ବଣ ସମୟ ଯେତେ ପାଖେଇ ପାଖେଇ ଆସୁଛି କୋଭିଡ଼କୁ ନେଇକି ସେତେ ଚିନ୍ତା ବଢ଼ୁଛି। କାରଣ ଆମେ ଦେଖୁଛୁ ସରକାରୀ ନୀତି ନିୟମ ରହିଥିଲା, ଲକଡାଉନ୍ ସଟଡାଉନ୍ ରହିଥିଲା, ତାପରେ ଯେତେବେଳେ ଜୀବନ ଜୀବିକା ପାଇଁ ଏ ପ୍ରସଙ୍ଗକୁ କୋହଳ କରିଦିଆଗଲା ସରକାରଙ୍କ ପକ୍ଷରୁ, ସେତେବେଳେ ଲୋକ ନ ମାନିବା ଆରମ୍ଭ କଲେ। ଆପଣ ରାସ୍ତାଘାଟ, ବଜାର ହାଟ ସବୁଠି ଦେଖନ୍ତୁ, ଏବେ ବି ଅଧିକାଂଶ ଲୋକ ମାସ୍କ ପିନ୍ଧି ନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ନାହିଁ, ସେମାନେ ଜାଣି ବି ପାରୁନାହାନ୍ତି ସେମାନେ କ'ଣ କରିବେ। କିଛି ଅଛନ୍ତି ଯେଉଁମାନେ ଭୁବନେଶ୍ୱର ବାସିନ୍ଦା ୟୁଥ୍ ମାନେ। ଆପଣଙ୍କ ନାଁ କ'ଣ? ବର୍ତ୍ତମାନ ଯେଉଁ କୋଭିଡ଼ ସ୍ଥିତି ରହିଛି ତାର ସ୍ଥିତିକୁ ଆପଣ କେତେ ଅନୁଭବ କରୁଛନ୍ତି, ଭୁଲ ନା ଠିକ୍? ଆଜ୍ଞା, ନାଁଟା କୁହନ୍ତୁ।
ମୋର ମନୋରଞ୍ଜନ ଜୟସିଂ। ଆଉ ଏବେ ତ ଆମର ଏଇ ସହରାଞ୍ଚଳ ଲୋକମାନେ କୋଭିଡ଼ର ନିୟମ ଯେ ସରକାର ଗଠନ କରିଛନ୍ତି ସମସ୍ତଙ୍କ ପାଇଁ, ସେମାନେ ତ କେହି ଠିକ୍ସେ ପାଳନ କରୁନାହାନ୍ତି। ଦୋକାନ ବଜାରରେ ମାନେ ହାଟ ଫାଟରେ ଯେଉଁ ଗଲି ଗହଳି କରୁଛନ୍ତି, ଗୋଟେ ଗୋଟେ ଦୋକାନରେ ବହୁତ ଲୋକ ଗହଳି କରୁଛନ୍ତି, ଯାହାଫଳରେ
ଆଚ୍ଛା, ଲୋକ ମାସ୍କ ପିନ୍ଧୁଛନ୍ତି ନା ନାହିଁ?
ମାସ୍କ ସମସ୍ତେ ପ୍ରପରଲି ପିନ୍ଧୁନାହାନ୍ତି, ଏବେ ଠିକ୍ସେ ପିନ୍ଧୁନାହାନ୍ତି। ଅଳ୍ପ କିଛି ଲୋକ ଭାବିଲେଣି ଯେ କୋଭିଡ଼ ସରିଗଲାଣି, ଏବେ ନିୟମ ଯେହେତୁ ଟିକେ ସରକାର କୋହଳ କରିଛି, ପାର୍ବଣ ଋତୁ ଆସୁଛି, ଶୀତ ଦିନ ଆଗକୁ ଆସୁଛି, ସେ ଶୀତ ଦିନ ହିଁ ଅଧିକା ଏଇଟା ମାଡ଼ୁଛି କରୋନାଟା। ତେଣୁ ଲୋକମାନେ ମାନୁନାହାନ୍ତି, ଠିକ୍ ଭାବରେ ମାନୁନାହାନ୍ତି, ପାଳନ କରୁନାହାନ୍ତି କେହି, ସାନିଟାଇଜ ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ କରୁନାହାନ୍ତି ଠିକ୍ସେ, ତାର ମନ ଇଚ୍ଛା ବୁଲୁଛନ୍ତି ଏସବୁ।
ଆଗକୁ ସ୍ଥିତି ଭଲ ହେବ ନା ଆହୁରି ଭୁଲ ହେବ ଯଦି ଲୋକମାନେ ଏଇ ସ୍ଥିତି, ଏଇ ମାନସିକତା ରଖନ୍ତି?
ଆମେ ତ ଦେଖୁଛେ ଯେ 2 ବର୍ଷ ହେଲା, ଗତ 2 ବର୍ଷ ହେଲା ଦେଖୁଛେ ଯେ ଶୀତ ଦିନ ଏଇଟା ବେସିକାଲି ଜୋରେ ସ୍ପ୍ରେଡ଼ କରୁଛି। ତେଣୁକରି ଆଗକୁ ଆମକୁ ଲାଗୁଛି ଆଉ ଜୋରେ ସ୍ଥିତି ଖରାପ ବି ହେଇପାରେ।
ଓକେ, ସ୍ଥିତି ଖରାପ ହେଇପାରେ। ଆପଣ କ'ଣ ମତ ରଖିବେ ଭୁବନେଶ୍ୱର ବାସିନ୍ଦା ହିସାବରେ? ସରକାର ନୀତି ନିୟମ କରିଛନ୍ତି କୋଭିଡ଼ ସଂକ୍ରମଣକୁ ରୋକିବା ପାଇଁ, କିନ୍ତୁ ଆମେ ଦେଖୁଛନ୍ତି ବସ୍ ହଉ, ବଜାର ହାଟ ହଉ, ସବୁଠି ଲୋକମାନେ ଏହାକୁ ଫୁ କରିକି ଉଡ଼େଇ ଦେଉଛନ୍ତି। କ'ଣ କହିବେ ଆପଣ? ଆପଣ ନାଁ ଟିକେ କୁହନ୍ତୁ ଆଗେ।
ମୋ ନାଁ ମନୋଜ। ଆଜ୍ଞା ଦେଖନ୍ତୁ, ସରକାର ଲୋକଙ୍କ ପାଇଁ ବହୁତ କିଛି କୋଭିଡ଼ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି, କିନ୍ତୁ ଲୋକମାନେ ମାନୁନାହାନ୍ତି। ଆପଣ ଦେଖନ୍ତୁ, ହାଟକୁ ଯଦି ଯିବେ ପରିବା କିଣିବା ପାଇଁ, ସେମାନେ କ'ଣ କରୁଛନ୍ତି, ଗୋଟେ ଦୋକାନ ଏକାଥରେ 10 ଜଣ 12 ଜଣ ଠିଆ ହେଉଛନ୍ତି। ସମସ୍ତେ କହିବେ ଆମେ ଆଗେ ପରିବା କିଣିକି ନେବୁ। ହେଲେ ସମସ୍ତେ ଯଦି ଚାହିଁବେ ଆମେ ଆଗେ କିଣିକି ନେବୁ, କେମିତି ହେବ? ସମ୍ଭବ ନୁହଁ। ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, କିଏ କାନରେ ଟଙ୍ଗେଇଲେଣି, କିଏ ମୁଣ୍ଡରେ ଟଙ୍ଗେଇଲେଣି, କିଏ ପକେଟରେ ଧରିକି ବୁଲୁଛନ୍ତି। ତ ପ୍ରାୟ ଲୋକ ମାନୁନାହାନ୍ତି କୋଭିଡ଼ ଗାଇଡ଼ଲାଇନ୍।
ତାହେଲେ ସରକାରୀ ନିୟମ ଅଛି କାହିଁକି?
ସରକାର ତ ନିହାତି ଲୋକଙ୍କ ପାଇଁ ନିୟମ କରିଛନ୍ତି, କିନ୍ତୁ ଲୋକମାନେ ମାନୁନାହାନ୍ତି।
ଆଗକୁ କ'ଣ ସ୍ଥିତି ହେବ ବୋଲି ଆପଣ ଆଶଙ୍କା କରୁଛନ୍ତି, ପୂଜା ସମୟରେ ଭିଡ଼ ଯେହେତୁ ରହିବ?
ଯଦି ଲୋକମାନେ ନିଜ ପାଇଁ ନିଜେ ଯଦି ନିଜର ସେଫ୍ଟି ଯଦି ଚିନ୍ତା ନ କରିବେ, ତାହେଲେ ଗଭର୍ଣ୍ଣମେଣ୍ଟ ଆଉ କିଛି କରିପାରିବେ ନାହିଁ, ସରକାର କିଛି
ପରିସ୍ଥିତି ବହୁତ ଭୟଙ୍କର ହେବ।
ନିଶ୍ଚିତ ଭାବରେ ଯଦି ଲୋକେ ନିଜ ସେଫ୍ଟି ନିଜେ ନ କରିବେ, ତାହେଲେ ସରକାର ଯେତେ ନିୟମ ପ୍ରଣୟନ କଲେ ମଧ୍ୟ ଆମେ ସେ ନିୟମକୁ ପାଳନ କରିବା ବର୍ତ୍ତମାନ ଦରକାର ପଡ଼ୁଛି।
କରିପାରିବେ ନାହିଁ।
ଧନ୍ୟବାଦ ମନୋଜ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମା ଇଷ୍ଟଦେବୀଙ୍କର ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ ଆସନ୍ତାକାଲି ଅନୁଷ୍ଠିତ ହେବ। ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ପୂଜା ପାଉଥିବା ମା ସମଲେଶ୍ୱରୀ ମହାଳୟା ଦିନ ଶ୍ୱେତ ବର୍ଣ୍ଣରେ ପୂଜା ପାଇଥାନ୍ତି। ଏହାକୁ ମାଙ୍କର ଗଙ୍ଗା ଦର୍ଶନ ବେଶ ବା ମହାସରସ୍ୱତୀ ବେଶ ମଧ୍ୟ କୁହାଯାଇଥାଏ। ଏଥିପାଇଁ ମନ୍ଦିରରେ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମାଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ମଧ୍ୟ ଚାଲିଛି। ତ୍ରିବିକ୍ରମ ପ୍ରଧାନ ଆମ ସହ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ଆସନ୍ତାକାଲି ମାଙ୍କର ବହୁ ପ୍ରତୀକ୍ଷିତ ଧବଳମୁଖୀ ବେଶ କେମିତି ପ୍ରସ୍ତୁତ ହେଉଛି ସମଲେଶ୍ୱରୀ ପୀଠ?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମୁଁ ପ୍ରଥମେ ତ ମାଙ୍କ ସେଇ ଧ୍ୱଜା ଦର୍ଶନ କରାଇବା ପାଇଁ ଚାହିଁବି। ନ୍ୟୁଜ୍ 18ର ଅଗଣିତ ଦର୍ଶକ ମାଙ୍କ ପ୍ରତୀକ ଧ୍ୱଜାକୁ ଦର୍ଶନ କରିବେ ଏବଂ ମାଙ୍କର ଯେହେତୁ ଭିତରେ ପୂଜାର୍ଚ୍ଚନା ଚାଲିଛି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଆସି ମାଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ଏବେ କୋଭିଡ ଗାଇଡ଼ଲାଇନ୍ ମଧ୍ୟରେ ମାଙ୍କ ଦର୍ଶନର ବ୍ୟବସ୍ଥା ହେଇଛି, ତେଣୁ ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ରହିଛି, ବର୍ଷ ତମାମ ମା ସିନ୍ଦୁର ବର୍ଣ୍ଣରେ ପୂଜା ପାଉଥିବା ବେଳେ କେବଳ ଗୋଟିଏ ଦିନ ମହାଳୟାରେ ମାଙ୍କୁ ଶ୍ୱେତ ବର୍ଣ୍ଣରେ ଦେଖିବାର ସୁଯୋଗ ପାଇଥାନ୍ତି, ଦର୍ଶନ କରିବାର ସୁଯୋଗ ପାଇଛନ୍ତି ଭକ୍ତ। ଏବଂ ସେଇ ଗୋଟିଏ ଦିନ ଯାହା କୁହାଯାଏ ମା ବହୁତ ଶାନ୍ତ ଚିତ୍ତରେ ଥାନ୍ତି, ଏହାକୁ ଗଙ୍ଗା ଦର୍ଶନ ବେଶ ମଧ୍ୟ କୁହାଯାଏ। ସିଧାସଳଖ ପ୍ରତିକ୍ରିୟା ନେବା, ମୁଖ୍ୟ ପୂଜକ ଅଛନ୍ତି। ଆଜ୍ଞା, ବର୍ଷ ତମାମ ମାଙ୍କୁ ସିନ୍ଦୁର ବର୍ଣ୍ଣରେ ଦର୍ଶନ କରୁଛନ୍ତି ଭକ୍ତ, ଆସନ୍ତାକାଲି ମାଙ୍କର କୋଉ ଦୁର୍ଲଭ ବେଶ ହେବ, କ'ଣ ରୀତିନୀତି କଲେଣି ଆପଣ, କ'ଣ ପ୍ରସ୍ତୁତି ସରିଲାଣି?
ଆଜ୍ଞା ଦେଖୁନ୍, ଏଇଟା ଆମର ସବୁଦିନ ସିନ୍ଦୁର ବେଶ ଦର୍ଶନ କରସନ୍ ଭକ୍ତମାନେ। ଆଉ ମହାଳୟା ଅମାବାସ୍ୟା ଦିନ ଯେନ୍ ଆମେ ଧବଲ ବେଶ କରସୁଁ, ସେଟା ବର୍ଷକ ଥରେ ଆସି ସେଟା 2.5 ଦିନ ରହେସନ୍। ହେଲେ 2.5 ଦିନ ରହିଲେ ବି ଗୋଟେ ଦିନର ଦର୍ଶନ ବହୁତ ମହତ୍ଵ ଅଛି। ଏଥିର୍ଲାଗି ବୋଲିକି ଯେନ୍ମାନେ ଶ୍ରାଦ୍ଧ କରିସାରସନ୍, ଶ୍ରାଦ୍ଧ କରିସାରିଲା ତାରୁ ମାନେ ଗଙ୍ଗାପୁର ନିହାତି ଦରକାର। ତ ଗଙ୍ଗା କିଏ ଯାଇ ନାଇଁ ପାରନ୍, ସେଥିର୍ଲାଗି ମାର ଧବଲ ବେଶ କରାହେଇଛି। ଗଲା 2 ବର୍ଷ ଆମେ କିଏ ଦର୍ଶନ କରି ନାଇଁ ପାରୁଥିଲେ, ଏଥିର୍ଲାଗି ବୋଲି କୋଭିଡ଼ ଲାଗି ବୋଲିକିରି ଏଥର ଆମେ ପୂଜାରୀମାନେ ମାନେ ବହୁତ କହିଲା ପରେ ଏଇଟା ଭକ୍ତମାନେ ଏଇଟା ଦର୍ଶନର ସୁଯୋଗ ପାଇପାରିବେ ଏଇଟା।
ଏଥର ଭକ୍ତମାନେ ସୁଯୋଗ ପାଇପାରିବେ, ପୂଜାରୀମାନେ ମଧ୍ୟ ଖୁସି, ଭକ୍ତମାନେ ବି ଖୁସି। ଆଜି ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଉଛି ଆସନ୍ତାକାଲି ଦର୍ଶନ କରିପାରିବେ ଧବଳମୁଖୀ ବେଶରେ ମାଙ୍କୁ।
ହଁ, ବହୁତ ଖୁସି ରହିବେ, କାରଣ 2 ବର୍ଷ ହେଲା କୋଭିଡ଼ ପାଇଁ ସେମାନେ ମାନେ ବହୁତ ଦୁଃଖିତ ଥିଲେ କି ମାଆଙ୍କ ପାଖକୁ ଆସିକରି ବି ସେମାନେ ଯେଉଁ ଶ୍ରାଦ୍ଧ କ୍ରିୟା ସାରିକରି ମାନେ ତାଙ୍କ ପୂର୍ବପୁରୁଷଙ୍କ କରି ମାନେ ଗଙ୍ଗା ଯେମିତି ଯାଇପାରିବେ, ମାଆଙ୍କୁ କିଛି ଦର୍ଶନ କଲେ ଆମେ ଗଙ୍ଗା ଦର୍ଶନ ପାଇବୁ ବୋଲି, ଯେ ଦୁର୍ଲଭ ଦର୍ଶନ ପାଇବୁ ବୋଲି ଆଶା କରୁଥିଲେ, ସେ କରିପାରେ। ଯେମିତି ଆଜି ଏଥର ବର୍ଷ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇକରି ମାନେ ଲୋକଙ୍କୁ କିଛି ଦର୍ଶନ କରି ଆମେ ସରକାରକୁ ବି ଧନ୍ୟବାଦ ଦେଉଛୁ କି ମାନେ କିଛି ଦର୍ଶକମାନେ ମାଆଙ୍କୁ ଭକ୍ତମାନେ ଦର୍ଶନ କରିବେ। ଆଉ ସବୁ ତ କୋଭିଡ଼ ଲାଇନ୍ରେ ସବୁ ଯେଉଁ କୋଭିଡ଼ କଟକଣା ତ ଦର୍ଶନ ହେବ, ଆଉ ପବ୍ଲିକ ବି ମାନିବେ, ସେଇ ହିସାବରେ ସବୁ ଦର୍ଶନ ହେବ। ଆଉ
ଆପଣ ଗୋଟେ ଶ୍ରଦ୍ଧାଳୁ ହିସାବରେ, ଭକ୍ତ ହିସାବରେ କ'ଣ କହିବେ, ଆସନ୍ତାକାଲି ଦର୍ଶନ କରିପାରିବେ ମାଆଙ୍କୁ ଧବଳ ବେଶରେ?
ଜୟ ମା ସମଲେଇ। ବହୁତ ଖୁସିର ଖବର ଆଜ୍ଞା ଯେ ଏଇଥର ନବରାତ୍ରରେ ଆମେ ମାର ଦର୍ଶନ କରିପାରିବୁ। ଆଜି କାଲିରୁ ମାର ଧୁବଲମୁଖୀ ବେଶ ହେବ। ମା କହୁଛନ୍ ଯେ ଧୁବଲମୁଖୀ ବେଶଟା ମା ଗଙ୍ଗାର ସ୍ନାନ, ମା ଗଙ୍ଗାର ଦର୍ଶନ। ବହୁତ ଖୁସି, ସରକାର ଆମକୁ ବହୁତ ମାର ଆଶୀର୍ବାଦ ରହୁଛି ଯେ ଆମେ ଏଥର ନବରାତ୍ରରେ ପୁରା 9 ଦିନ ମାର ଦର୍ଶନ କରିପାରିବା। ଆଉ ବହୁତ ଏତେ ଭଲ ଲାଗୁଛି କି କମ୍ ସେ କମ୍ ଇ ନବରାତ୍ରରେ ଦର୍ଶନ ହେଉଛି। ଆଉ ଫେର ବି ଟ୍ରଷ୍ଟ ବୋର୍ଡ଼ ଆଡ଼ୁ ଗାଇଡ଼ଲାଇନ୍ ଅଛି କି ସବେ ମାସ୍କ ପିନ୍ଧିକରି ଦର୍ଶନ କରୁଛୁ। ଜୟ ମା ସମଲେଇ।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଭକ୍ତମାନେ ମଧ୍ୟ ଖୁସ୍ ଏବଂ ପୂଜକମାନେ ମଧ୍ୟ ଖୁସି, ଯେହେତୁ 2 ବର୍ଷ ହେଲାଣି ଯେଉଁ ମାଆଙ୍କୁ ଦର୍ଶନ କରିପାରୁନଥିଲେ ଧବଳମୁଖୀ ବେଶ ସମୟରେ, ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଯାହା ଏଥର ରହିଛି ସେ ଭିତରେ ଦର୍ଶନ କଲେ ମଧ୍ୟ ଏଥର ସୁଯୋଗ ମିଳିଛି ଯେ ମାଆଙ୍କର ଧବଳମୁଖୀ ବେଶରେ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଛଡ଼ାଯିବ, ଭକ୍ତମାନେ ଭିତରକୁ ପ୍ରବେଶ କରିବେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ପ୍ରତିଦିନ ଭକ୍ତ ଦୂର ଦୂରାନ୍ତରୁ ଆସୁଛନ୍ତି। ଖାଲି ଯେ ଓଡ଼ିଶା ନୁହେଁ, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଅଞ୍ଚଳରୁ ମଧ୍ୟ ପ୍ରତିଦିନ ଭକ୍ତମାନେ ଆସନ୍ତି। ମାଆଙ୍କର 300ରୁ ଉର୍ଦ୍ଧ୍ୱ ମନ୍ଦିର ବିଭିନ୍ନ ରାଜ୍ୟରେ ଅଛି। 4ଟି ରାଜ୍ୟରେ ମାଆଙ୍କର 300ରୁ ଅଧିକ ମନ୍ଦିର ଅଛି ଏବଂ ମାଆଙ୍କର ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ପ୍ରତିଦିନ ଦୂର ଦୂରାନ୍ତରୁ ଆସୁଛନ୍ତି। ତେଣୁ ଭକ୍ତମାନଙ୍କ ପକ୍ଷରୁ ମଧ୍ୟ ଦାବି କରାଯାଇଥିଲା ଯେ ମାଆଙ୍କ ଦର୍ଶନ ଏ ବର୍ଷ କେମିତି ନବରାତ୍ରିର ମା ମୁଖ୍ୟତଃ ବର୍ଷକୁ ଦିନଟିଏ, ଯେହେତୁ ମହାଳୟାରେ ମାଆଙ୍କର କେବଳ ଶ୍ୱେତବର୍ଣ୍ଣରେ ମା ଦର୍ଶନ ଦେଇଥାନ୍ତି, ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ମାଆଙ୍କର ଦର୍ଶନ କରିଥାନ୍ତି ଭକ୍ତ, କିନ୍ତୁ ଗୋଟିଏ ଦିନ ମାଆଙ୍କର ଶ୍ୱେତବର୍ଣ୍ଣରେ ଦର୍ଶନ କରିବାର ସୁଯୋଗ ପାଇଥାଏ ଭକ୍ତ। ତେଣୁ ଦାବି କରାଯାଇଥିଲା ଏବଂ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ମଧ୍ୟ ଅନୁମତି ଦିଆଯାଇଛି। ଗତକାଲି ଆଲୋଚନା ବୈଠକ ବସିବା ପରେ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି କି ଏଥର ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶରେ ସାଧାରଣ ଦର୍ଶନର ସୁବିଧା ରହିବ। ଭକ୍ତମାନେ କୋଭିଡ଼ ଗାଇଡ଼ଲାଇନ୍ ମାନି ଯେମିତି ଦର୍ଶନ କରୁଛନ୍ତି, ଭିତରେ ସାନିଟାଇଜ୍ କରିବା ପରେ ମାସ୍କ ପରିଧାନ କରି ଭିତରେ ପ୍ରବେଶ କରିବେ ଏବଂ ଗର୍ଭ।
ବିଲକୁଲ ମାଙ୍କ ଧବଳମୁଖୀ ବେଶ ଦର୍ଶନ କରିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି। ତାକୁ ଦୃଷ୍ଟିରେ ରଖି ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ ଏବଂ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
News ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।
ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର ପରେ ଗଜପତି। ଗଜପତି ଜିଲ୍ଲାରେ କାର୍ଯ୍ୟକାରୀ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ସ୍କିମ୍। ପାରଳାଖେମୁଣ୍ଡିରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ମାର୍ଟ କାର୍ଡ ବଣ୍ଟନ ସହିତ ଗଜପତି ଜିଲ୍ଲାକୁ 820 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ନବୀନ। ପାରଳାଖେମୁଣ୍ଡି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ହିତାଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ବଣ୍ଟନ କରିଥିଲେ ସ୍ମାର୍ଟ ହେଲ୍ଥ କାର୍ଡ। ଏହା ସହିତ ଜିଲ୍ଲା ପାଇଁ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗରିବ ଲୋକମାନେ ଯେମିତି ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ନ ହେବେ, ସ୍ୱାସ୍ଥ୍ୟସେବା ପାଇଁ ଆର୍ଥିକ ସମସ୍ୟାରେ ନ ପଡ଼ିବେ, ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପ୍ରଣୟନ ହୋଇଛି।
ଏହି ଅବସରରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଅନ୍ୟତମ ପୁରୋଧା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କୁ ବିକାଶ ଏବଂ ସ୍ୱାଭିମାନର ପ୍ରତୀକ ଭାବରେ ଅବତାରଣା କରିଥିଲେ ନବୀନ। ପୋଲିସ କବ୍ଜାରେ ହାଇପ୍ରୋଫାଇଲ ଚୋର, ୱାନ୍ ମ୍ୟାନ୍ ଆର୍ମି ଭଳି କରୁଥିଲା ଅପରେସନ। 35 ବର୍ଷରେ କରିଛି 500ଟି ଚୋରି। ଲୁହା ରଡ୍ ସାହାଯ୍ୟରେ ଚୋରି କରି କ୍ୟାରିୟରରେ 5 କୋଟି ଟଙ୍କାରୁ ଅଧିକ ଆୟ କରିଛି। ଏହି ଚୋର ହେଉଛି ପୁରୁଣା ଭୁବନେଶ୍ୱରର 59 ବର୍ଷୀୟ ହେମନ୍ତ ଦାସ। କେବଳ ଭୁବନେଶ୍ୱରରେ ହେମନ୍ତ 102ଟି ଚୋରି କରିଛି। ଗତ 2 ଦିନ ତଳେ ଏକ ଘରେ ପଶି ଚୋରି କରୁଥିବା ବେଳେ ସିସିଟିଭି ଫୁଟେଜରେ ଧରା ପଡ଼ିଯାଇଥିଲା। 80 ଦଶକରେ ବିଜେବି କଲେଜରେ ପାଠ ପଢ଼ା ବେଳେ କଲେଜ ଗଣ୍ଡଗୋଳ କରି ଜେଲ୍ ଯାଇଥିଲା ସେ। ଜେଲ୍ରେ ଜଣେ କୁଖ୍ୟାତ ଚୋର ସହିତ ପରିଚିତ ହୋଇ ଚୋରି କରିବାର ଟେକ୍ନିକ୍ ଶିଖିଥିଲା। 2018ରେ ଶେଷଥର ପାଇଁ ହେମନ୍ତଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଜାମିନରେ ଆସିବା ପରେ 2020ରେ ପୁରୀ ପୋଲିସ ଗିରଫ କରିଥିଲା। ଚୋରି ଟଙ୍କାରେ ବିଳାସମୟ ଜୀବନ ବିତାଉଥିଲା ହେମନ୍ତ। ଷ୍ଟାର ହୋଟେଲରେ ରହୁଥିଲା। କଲ୍ ଗାର୍ଲଙ୍କ ପଛରେ ଟଙ୍କା ମଧ୍ୟ ଉଡ଼ାଉଥିଲା। ବିବାହ, ଦଶା ଏବଂ ମାଙ୍ଗଳିକ କାର୍ଯ୍ୟ ପାଇଁ ବିଏମ୍ସି ପକ୍ଷରୁ ଜାରି ହେଲା ଅକ୍ଟୋବର ଗାଇଡଲାଇନ୍। ମହାନଗର ନିଗମ ପରିସରଭୁକ୍ତ ଅଞ୍ଚଳରେ ହେଉଥିବା ବିବାହ ଏବଂ ଅନ୍ୟାନ୍ୟ ଉତ୍ସବରେ ସର୍ବାଧିକ 50 ଜଣ ଯୋଗ ଦେଇପାରିବେ। ଥଣ୍ଡା ସର୍ଦ୍ଦିଜନିତ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଉତ୍ସବରେ ଯୋଗ ନ ଦେବା ପାଇଁ ପରାମର୍ଶ ଦିଆଯାଇଛି। ଗର୍ଭବତୀ ଏବଂ 10 ବର୍ଷରୁ କମ୍ ବୟସର ପିଲାଙ୍କୁ ମଧ୍ୟ ବାରଣ କରାଯାଇଛି। ଉତ୍ସବର ପ୍ରବେଶ ପଥରେ ଆୟୋଜକଙ୍କ ପକ୍ଷରୁ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରାଯିବ। କାର୍ଯ୍ୟକ୍ରମରେ ଯୋଗଦେବା ସମୟରେ 6 ଫୁଟ ଦୂରତା।
ବ୍ରେକ୍ ପରେ ସ୍ୱାଗତ। ନୟାଗଡ଼ ଭାପୁର ବ୍ଲକ ଅଧ୍ୟକ୍ଷ ପଦବୀ ମାମଲା ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ଆଜି ହେବ ଅଧ୍ୟକ୍ଷ ପଦବୀ ପାଇଁ ଭୋଟ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ଲକ ପରିସରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦିନ 10ଟାରୁ 11ଟା ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ, 11ଟାରୁ 12ଟା ମଧ୍ୟରେ ଇସ୍ତାହାର ଏବଂ ସ୍କ୍ରୁଟିନ୍, 12ଟା ପରେ ଭୋଟ ଦେବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଶାନ୍ତି ଶୃଙ୍ଖଳାରେ ଅଧ୍ୟକ୍ଷ ପଦବୀ ଭୋଟ ପାଇଁ ବ୍ଲକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧ୍ୟକ୍ଷ ପଦବୀ ଭୋଟ ପାଇଁ ଭାପୁର ବ୍ଲକର 20ଟି ପଞ୍ଚାୟତର 40 ଜଣ ସମିତି ସଭ୍ୟ, ସରପଞ୍ଚ ଓ ସ୍ଥାନୀୟ ବିଧାୟକ, ସାଂସଦ ଭୋଟର ହୋଇଥିବା ବେଳେ ଅଧ୍ୟକ୍ଷ ପଦବୀଟି ଏସ୍ଟି ବର୍ଗ ପାଇଁ ସଂରକ୍ଷିତ ରହିଛି। ବ୍ଲକରେ ଏକମାତ୍ର ଏସ୍ଟି ସମିତି ସଭ୍ୟ ପ୍ରାର୍ଥୀ ଶାନ୍ତିଲତା ବେହେରା ଥିବାରୁ ବିନା ପ୍ରତିଦ୍ୱନ୍ଦ୍ୱିତାରେ ପୁଣି ସେ ଅଧ୍ୟକ୍ଷ ପଦବୀ ଫେରି ପାଇବା ଅଧିକ ସମ୍ଭାବନା ରହିଛି। ଗତ ଅଗଷ୍ଟ 17 ତାରିଖରେ ଅନାସ୍ଥା ଭୋଟରେ ଅଧ୍ୟକ୍ଷ ପଦବୀ ହରାଇଥିଲେ ଶାନ୍ତିଲତା ବେହେରା। ଅଧ୍ୟକ୍ଷ ଦାୟିତ୍ୱରେ ବ୍ଲକ ଉପାଧ୍ୟକ୍ଷ ଗୟାଧର ପରିଡ଼ା ରହିଥିବା ବେଳେ ନ୍ୟାୟ ପାଇଁ ଶାନ୍ତିଲତା ବେହେରା ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ଅନୁଯାୟୀ ଜାଲ ଦସ୍ତଖତରେ ବ୍ଲକର 80 କୋଟି ଟଙ୍କା ଦୁର୍ନୀତି ନେଇ ଅଧ୍ୟକ୍ଷ ଶାନ୍ତିଲତା ବେହେରା ଏବଂ ଉପାଧ୍ୟକ୍ଷ ଗୟାଧର ପରିଡ଼ାଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଅନାସ୍ଥା ଭୋଟରେ ଶାନ୍ତିଲତା ଅଧ୍ୟକ୍ଷ ପଦବୀ ହରାଇଥିଲେ। ଅଧ୍ୟକ୍ଷ ଭୋଟକୁ ନେଇ ଶାନ୍ତିଲତା ବେହେରା ଏବଂ ଉପାଧ୍ୟକ୍ଷ ଗୟାଧର ପରିଡ଼ାଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିବାରୁ ଭୋଟ ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଭାପୁର ବଜାର ଏବଂ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ନବକିଶୋର ମିଶ୍ର। ନବକିଶୋର, 10ଟାରୁ ଆରମ୍ଭ ହେବା ପ୍ରକ୍ରିୟା ବର୍ତ୍ତମାନ ମୋଟାମୋଟି ଅପଡେଟ୍ ଖବର କ'ଣ ରହିଛି?
ଲକ୍ଷ୍ମୀନାରାୟଣ, ଥିବା ଭାପୁର ବ୍ଲକର ଅଧ୍ୟକ୍ଷା ପଦବୀ ଭୋଟ ପାଇଁ ଆଜି ଉପନିର୍ବାଚନ ହେଉଛି। ସକାଳ 8ଟାରୁ ସୁରକ୍ଷା ବ୍ୟବସ୍ଥାକୁ ଆଖିରେ ରଖି ସକାଳ 8ଟାରୁ ଜିଲ୍ଲା ପ୍ରଶାସନ ବା ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଭାପୁର ସହରରେ 3 ପ୍ଲାଟୁନ କହିବା, ଭାପୁର ବଜାର ସମେତ ବ୍ଲକ ପରିସରରେ 3 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଯାହା ରହିଛି ବା ନିର୍ବାଚନ କମିଶନଙ୍କର ଯାହା ନିର୍ଦ୍ଦେଶ ରହିଛି, ସକାଳ 10ଟାରୁ 11ଟା ମଧ୍ୟରେ ପ୍ରାର୍ଥୀପତ୍ର ବା ନାମାଙ୍କନ ପତ୍ର ଦାଖଲ ହେବ ଏବଂ 11ଟାରୁ 11:30 ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 11:30ରୁ 12 ପ୍ରତ୍ୟାହୃତ, ପ୍ରାର୍ଥୀ ଚାହିଁବ ତାର ପ୍ରାର୍ଥୀପତ୍ର ପ୍ରତ୍ୟାହୃତ କରିବ ଏବଂ 12ଟାରୁ 2ଟା ଭିତରେ ଫଳାଫଳ ପ୍ରକାଶ ପାଇବ। ଆପଣ ଜାଣିଥିବେ, ଏଇ ଯୋଉ ଭାପୁର ବ୍ଲକ ଅଧ୍ୟକ୍ଷ ଉପାଧ୍ୟକ୍ଷ ମଧ୍ୟରେ ବିବାଦ ରହିଥିଲା, କାରଣ 80 କୋଟିରୁ ଟଙ୍କାର ଜାଲ ଦସ୍ତଖତ ଟଙ୍କା ଉଠାଣକୁ ନେଇ ଭାପୁର ବ୍ଲକର ଯିଏ ଥିଲେ ସେତେବେଳେ ଅଧ୍ୟକ୍ଷ ଥିଲେ ଶାନ୍ତିଲତା ବେହେରା, ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ ଉପାଧ୍ୟକ୍ଷ ଗୋଷ୍ଠୀ, ଯାହାଫଳରେ କି ଅନାସ୍ଥା ପ୍ରସ୍ତାବରେ ଅଧ୍ୟକ୍ଷା ଶାନ୍ତିଲତା ବେହେରା ତାଙ୍କ ପଦ ହରାଇଥିଲେ ଏବଂ ଏହାପରେ ଉପାଧ୍ୟକ୍ଷ ଗୟାଧର ପରିଡ଼ାଙ୍କୁ ଭାପୁର ବ୍ଲକର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ଶାନ୍ତିଲତା ବେହେରା ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ରାଜ୍ୟ ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ ପରେ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଗତ 27 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଭାପୁର ଅଧ୍ୟକ୍ଷ ଭୋଟ ପାଇଁ ଆଜି ସମୟ ଧାର୍ଯ୍ୟ କରାଯାଇଥିଲା, ଯାହା ରହିଛି 10ଟାରୁ ହିଁ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ଏଇଠି ଗୋଟେ ମୁଁ ସୂଚନା ଦେବାକୁ ଚାହୁଁଥିଲି, ଯାହା କଥା ହଉଥିଲି ଶାନ୍ତିଲତା ବେହେରା ଯିଏ, ତାଙ୍କର ସେ ନିଜେ ହିଁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏବଂ ତାଙ୍କୁ ହିଁ ତାଙ୍କୁ ସମର୍ଥନ, ତାଙ୍କ ଗୋଷ୍ଠୀ ତାକୁ ସମର୍ଥନ କରୁଛନ୍ତି। ଗୋଟିଏ କଥା ରହୁଛି, ଯେହେତୁ ଭାପୁର ବ୍ଲକ ଅଧ୍ୟକ୍ଷ ପଦବୀ ସଂରକ୍ଷିତ ରହିଛି, ଏସଟି ବର୍ଗ ପାଇଁ ସଂରକ୍ଷିତ ରହିଛି, କେବଳ ମାତ୍ର ଏକମାତ୍ର ପ୍ରାର୍ଥୀ ଭାବେ ଆମେ ଯେମିତି କହିବା ଶାନ୍ତିଲତା ବେହେରା ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ତାଙ୍କ ସମର୍ଥକମାନେ ତାକୁ ସମର୍ଥନ କରିବେ, ଅନକଣ୍ଟେଷ୍ଟରେ ଭୋଟ ହେବ। କିନ୍ତୁ ଯେହେତୁ ଗୋଟେ ଛକା ପଞ୍ଝା ରହିଛି, ହାଇ ପ୍ରୋଫାଇଲ ନିର୍ବାଚନ, ଏଇ ଅଧ୍ୟକ୍ଷ ପଦବୀକୁ ନେଇକି ଉପାଧ୍ୟକ୍ଷ ଅଧ୍ୟକ୍ଷ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ରହିଛି, ସମସ୍ତଙ୍କ ନଜର ରହିଛି। ପୂର୍ବରୁ ଯେହେତୁ ବିଦା ହେଇଥିଲେ ଅଧ୍ୟକ୍ଷା ଶାନ୍ତିଲତା ବେହେରା, ପୁଣି ସେ ଗାଦିକୁ ଆସିବେ। ଏକ ପ୍ରକାର ଯୋଉ ପରିଚାଳନା କହିବା, ନିର୍ବାଚନ ପରିଚାଳନାକୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ସହିତ ଦେଇଛି, କାରଣ ଦୁଇ ଗୋଷ୍ଠୀ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି।
ବିଲକୁଲ ନବକିଶୋର, ଯେ ବର୍ତ୍ତମାନ ଯେଉଁ ଅଧ୍ୟକ୍ଷ ପଦ ପାଇଁ ଯେଉଁ ରହିଥିଲା ଛକା ପଞ୍ଝା ଲାଗି ରହିଥିଲା ଦୀର୍ଘ ଦିନ ଧରି, ମାସ ମାସ ଧରି ଛକା ପଞ୍ଝା ଲାଗି ରହିଥିଲା, ଶେଷରେ ଆଜି ପୁଣି ନିର୍ବାଚନ ହେଉଛି। ଧନ୍ୟବାଦ ନବକିଶୋର ଅଧିକ ସୂଚନା ପାଇଁ। ହାଇଦ୍ରାବାଦରେ ଧୁମଧାମରେ ପାଳିତ ହୋଇଛି ନୂଆଖାଇ ଭେଟଘାଟ। ଗାଁରୁ ଗ୍ଲୋବାଲର ବାର୍ତ୍ତା ନେଇ ପଶ୍ଚିମ ଓଡ଼ିଶା ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଓସାକା ପକ୍ଷରୁ ଆୟୋଜିତ ଏହି ଭର୍ଚୁଆଲ ଭେଟଘାଟ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ହଜିଯାଉଥିବା ଲୋକକଳାକୁ ପ୍ରାଧାନ୍ୟ ଦିଆଯାଇଥିଲା। ଭିନ୍ନ ଭିନ୍ନ ଜିଲ୍ଲାର ଲୋକକଳା ଯେମିତିକି କଳାକାରମାନେ ଘୋଡ଼ା ନାଚ, ଝୁମେର, ସିଂହବାଜା, ଘୁଟକା, ବାହାକ ଆଦି ବିଭିନ୍ନ ଲୋକକଳା ପ୍ରଦର୍ଶନ କରିଥିଲେ। ଏହାଛଡ଼ା ଆମ ସଂସ୍କୃତି ଏବଂ ପରମ୍ପରାର ପ୍ରଚାର ପ୍ରସାର ପାଇଁ ଛୋଟ ଏବଂ ବଡ଼ମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଥିଲା। କଣ୍ଠଶିଳ୍ପୀ ସର୍ବେଶ୍ୱର ଭୋଇ, କମେଡ଼ିଆନ ଯୋଗେଶ ଜୋଜୋ ଏବଂ ଅନେକ ଜଣାଶୁଣା କଳାକାର ସୁନ୍ଦର ନାଚଗୀତ ପ୍ରଦର୍ଶନ କରିଥିଲେ। ଏଥିରେ OTDC ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପଦ୍ମଶ୍ରୀ ହଳଧର ନାଗ, ଖଡ଼ିଆଳ ବିଧାୟକ ଅଧିକାର ପାଣିଗ୍ରାହୀ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ପ୍ରମୁଖ ଭିସି ଜରିଆରେ ଯୋଗଦେଇ ନିଜ ପରମ୍ପରା ରକ୍ଷା ପାଇଁ ବାର୍ତ୍ତା ଦେଇଥିଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏଥରକ ପଶ୍ଚିମ ଓଡ଼ିଶାବାସୀଙ୍କର ଲାଗି ନୂଆଖାଇ ଦିନ ଗୋଟେ ସୁନ୍ଦର ଭେଟିଟେ ଦେଇଛ। ଆମର ସମ୍ବଲପୁରୀ କୋଶଲି ଭାଷା ଯେନ୍ଟାକି ଶୁଣବାର୍ ଲାଗି ବହୁତ ମିଠାସ ଆଏ, ସେ ଭାଷାକେ ଆମର ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ପ୍ରଚେଷ୍ଟା କରି ଆସିଛନ୍।
ଆମର୍ ପ୍ରିୟ ପ୍ରଧାନମନ୍ତ୍ରୀ କର୍ ଭୋକାଲ ଫର୍ ଲୋକାଲ କନସେପ୍ଟ ବହୁତ ସୁନ୍ଦର ଅଛେ। ଲୋକାଲ ଏରିଆର ଉନ୍ନତି ହେଲେ ଆମ ରାଜ୍ୟର ବି ଉନ୍ନତି ହେଇପାରବା।
ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ନେ ଇ କୋଭିଡ ମହାମାରୀରେ ଆପଣମାନେ ଯେନ୍ ସମାଜ ସେବା କରିକରି ଯେନ୍ ସବୁ ଓଡ଼ିଆ ମାନକେ ଘରୁ ବାହାରି କରି ଯେନ୍ କୋଭିଡ ସମୟରେ ସାହାଯ୍ୟ କରିଛନ୍, ସେଥିପାଇଁ ବି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ।
କୁହାଯାଏ ଚୋରି ବିଦ୍ୟା ନେଇ ଆଣି ଥୋଇପାରିଲେ ଠିକ୍ ଅଛି, କିନ୍ତୁ ଏବେ ଧରା ପଡ଼ିବ ସେତେବେଳେ ଜଣାପଡ଼ିବ ପ୍ରକୃତରେ ତାର ଚୋରି କ୍ୟାରିୟର କ'ଣ ରହିଛି। ଯେ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି ହେମନ୍ତ ଦାସ ନାମକ ଏକ ଚୋର। ଏହାକୁ ନେଇ ଆମର ରହିଛି ଆଲୋଚନା, ଷ୍ଟୁଡିଓ ଆଲୋଚନା। 35 ବର୍ଷରେ 500 ଚୋରି, କିନ୍ତୁ ଏ ବ୍ରେକ୍ ପରେ।